ଅଜୟ, ପାଣିପାଗ କେମିତି ରହିଛି ବର୍ତ୍ତମାନ କଟକରେ? କାରଣ ଆମେ ଦେଖୁଛେ ଯାହା ପାଣିପାଗର ମଧ୍ୟ ସୂଚନା ରହୁଛି ବିଭାଗ ତରଫରୁ କି ଟ୍ୱିନ୍ ସିଟିରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି। କେମିତି ଚିତ୍ର କଟକର?
ସୋନାଲିନ, ଆମେ ଯଦି କହିବା ମାର୍ଚ୍ଚର 20 ତାରିଖ ଆଜି ଏବଂ ଆଜିର ସ୍ଥିତି ବର୍ଷାର ଦେଖିଲେ, ପାଣିପାଗକୁ ଦେଖିଲେ ଲାଗୁଛି ଆମେ ବର୍ଷା ଦିନ ଦେଇ ଗତି କରୁଛନ୍ତି, ଅର୍ଥାତ୍ ଜୁଲାଇ ଅଗଷ୍ଟ ମାସରେ ଗତି କରୁଛନ୍ତି। 2 ଦିନ ହେଲାଣି ପାଗ ପୁରାପୁରି କୋହଲିଆ ରହିଛି, ବର୍ଷା ଲାଗି ରହିଛି ଏବଂ ମେଘୁଆ ରହିଛି ଆକାଶ। ତେଣୁ ଆମେ କହିପାରିବାନି ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ନିଶ୍ଚିତ ଭାବରେ ଅସୁବିଧାରେ ଲୋକମାନେ ପଡ଼ିଛନ୍ତି। ପୁରା କଟକ ସହର କଥା ଯଦି କହିବି, କାଲି ଦିନ ତମାମ ବର୍ଷା ରହିଥିଲା, ବିଶେଷ କରି ଅପରାହ୍ନରେ ବର୍ଷା ବେଶୀ ରହିଲା ଏବଂ ରାତି ତମାମ ଝିପଝିପ ବର୍ଷା ଲାଗି ରହିଛି। ସାହି, ବସ୍ତି ଏବଂ ମୁଖ୍ୟ ରାସ୍ତା ଗୁଡ଼ିକରେ କିଛି ତ ପାଣି ନିଶ୍ଚିତ ଜମିଛି, କିନ୍ତୁ ଆକୁ ଆମେ ୱାଟର ଲଗିଂ ଅବସ୍ଥା କହିପାରିବା ନାହିଁ। ଲୋକମାନେ ହଇରାଣ ହେଉଛନ୍ତି ଘରୁ ବାହାରିବା ପାଇଁ, ସ୍କୁଲ କଲେଜ ଯିବା ପାଇଁ, କାର୍ଯ୍ୟାଳୟ ଯିବା ପାଇଁ। ତେଣୁ ଏ ଅବସ୍ଥା ଯଦି ରହିବ, ତାହେଲେ ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ କିଛି ତଳିଆ ଅଞ୍ଚଳ କଟକର ରହିଛି, ପଟାପୋଲ କୁହନ୍ତୁ, ସିଦ୍ଧେଶ୍ୱର ସାହି କୁହନ୍ତୁ, ଓଡ଼ିଆ ବଜାର କୁହନ୍ତୁ କିମ୍ବା ପାଲା ମଣ୍ଡପର ବାଦାମବାଡ଼ି ପଛପଟ କୁହନ୍ତୁ, ଏଗୁଡ଼ିକରେ ନିଶ୍ଚିତ ଭାବରେ ପାଣି ଜମିବ। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ଗୋଟିଏ କଥା ଆଶ୍ୱସ୍ତି ଯେ 7 ଦିନ ତଳକୁ ଆମେ ଯଦି ଯିବା, ପାଖାପାଖି 35, 36, 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଇଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ଥଣ୍ଡା ପାଗ ପାଇଛନ୍ତି, କିନ୍ତୁ ଲଗାଣ ବର୍ଷା ନିଶ୍ଚିତ ଭାବରେ ସେମାନଙ୍କୁ ଟିକେ ଅସୁବିଧାରେ ପକାଉଛି। ତେଣୁ ପ୍ରଶାସନିକ ସ୍ତରରେ କଟକରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମସି କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି। କାହିଁକିନା କଟକ ଟିକେ ତଳୁଆ ସହର, ପାଣି ଜମିବା ଆରମ୍ଭ କଲେ ତାକୁ ମଟର ଯୋଗେ ଜଳ ନିଷ୍କାସନର ଆବଶ୍ୟକତା ପଡ଼େ। ତେଣୁ ଆମେ କଥା ହେଉଥିଲୁ କଟକର ମେୟରଙ୍କ ସହିତ, ପ୍ରଶାସନିକ ଅଧିକାରୀଙ୍କ ସହିତ। ବର୍ତ୍ତମାନ ପର୍ଯ୍ୟନ୍ତ କଟକରେ କୌଣସି ୱାଟର ଲଗିଂ ଅବସ୍ଥା ପ୍ରାୟତଃ ସୃଷ୍ଟି ହେଇନାହିଁ। ସେମାନେ ତାକୁ ଦୃଷ୍ଟିରେ ରଖିଛନ୍ତି। ଯେଉଁ ଯେଉଁ ଜାଗାରେ ସାମାନ୍ୟ ପାଣି ଜମିବା ଆରମ୍ଭ କରୁଛି, ମଟର ଯୋଗେ ତାକୁ ନିଷ୍କାସନ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ବାକି ରହିଲା 2-3 ଦିନର ଯେଉଁ ପାଗ ରହିଛି, ତାର ପ୍ରଭାବ ସିଧାସଳଖ ଯେଉଁ ମହୋତ୍ସବ ଚାଲିଛି କିମ୍ବା ମେଳା
ନିହାତି ଆଗକୁ ଦୁଇ ତିନି ଦିନ ପାଗ ଏମିତି ଲାଗି ରହିବ ଏବଂ କଟକରେ ଚିତ୍ର ଆମକୁ ପୁରା ଦେଖାଉଥିଲେ ଅଜୟ।